କଳାହାଣ୍ଡି ଜିଲ୍ଲାରେ ମାଳ ମାଳ ନକଲି ମେଟ୍ରିକ ସାର୍ଟିଫିକେଟରେ ଅଙ୍ଗନବାଡ଼ି ଚାକିରି। କଳାହାଣ୍ଡି ଜିଲ୍ଲାରେ 13 ଗୋଟି ବ୍ଲକ ଥିବାବେଳେ ପ୍ରତ୍ୟେକ ବ୍ଲକରେ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟରେ ନକଲି ମେଟ୍ରିକ ହିନ୍ଦୀ ସାର୍ଟିଫିକେଟରେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ନୋଏଡା, ଦିଲ୍ଲୀ, ସମ୍ବଲପୁର, ଭୁବନେଶ୍ୱର, କଟକ ଏହିଭଳି ଅନେକ ଡୁପ୍ଲିକେଟ୍ ସଂସ୍ଥାରୁ ନକଲି ସାର୍ଟିଫିକେଟ୍ ଆଣି ଅଙ୍ଗନବାଡ଼ି ଚାକିରି କରୁଛନ୍ତି। ଉକ୍ତ କାର୍ଯ୍ୟାଳୟରେ ଅଙ୍ଗନବାଡ଼ି କର୍ମୀମାନେ ନିଯୁକ୍ତି ହୋଇ କାର୍ଯ୍ୟନିର୍ବାହ କରି ଆସିଛନ୍ତି। ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟରେ ଅଧିକାରିଣୀଙ୍କ ନିର୍ଦ୍ଦେଶ ଅନୁସାରେ ଅଙ୍ଗନବାଡ଼ି ଗ୍ରେଡେସନ୍ ତାଲିକା ବନାଯାଉଅଛି। କିନ୍ତୁ ଏହି ଗ୍ରେଡେସନ୍ ଲିଷ୍ଟରେ କାହିଁକି ଅଙ୍ଗନବାଡ଼ି କର୍ମୀଙ୍କୁ ଆଗପଛ କରାଯାଉଅଛି? ଏହି ଗ୍ରେଡେସନ୍ ଲିଷ୍ଟ ବନାଇବାରେ ମୁଖ୍ୟ ଖଳନାୟକ କିଏ? ବରିଷ୍ଠ କିରାଣୀ ମନୀଷା ସାହୁ କି ନା ଡିଏସ୍ଡବ୍ଲ୍ୟୁ ମ୍ୟାଡ଼ାମ? କଳାହାଣ୍ଡି ଜିଲ୍ଲାପାଳଙ୍କ ଅର୍ଡର ନମ୍ବର 2068, 15/11/2021 ମସିହାରେ 36 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ଡିଏସ୍ଡବ୍ଲ୍ୟୁ ଅଫିସକୁ ଡାକି ସୁପରଭାଇଜର ପଦୋନ୍ନତି ଦେବା ପାଇଁ ଡିଏସ୍ଡବ୍ଲ୍ୟୁ ଅଫିସକୁ ଡକାଯାଇଥିଲା। ସେହି 36 ଜଣ ଅଙ୍ଗନବାଡ଼ି କର୍ମୀ 2025 ମସିହାରେ ଗ୍ରେଡେସନ୍ ତାଲିକାରେ ସେହି 36 ଜଣ ଅଙ୍ଗନବାଡ଼ି କର୍ମୀ ଗଲେ କୁଆଡ଼େ? ଜିଲ୍ଲାପାଳଙ୍କ ଉପସ୍ଥିତିରେ ସେହି 36 ଜଣ କର୍ମୀଙ୍କୁ ତଦନ୍ତ କରାଯାଉ ଏବଂ ରାଜ୍ୟ ସରକାରଙ୍କ ଚିଠି ନମ୍ବର 7970 21/3/2025, WCD department letter number 3797 10/2/2025 ମସିହା ଗ୍ରେଡେସନ୍ ଲିଷ୍ଟରେ 12 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦୋନ୍ନତି ଦେବା ପାଇଁ ଯେଉଁ ମେରିଟ୍ ଲିଷ୍ଟ ବନାଯାଇଅଛି, ସେହି 12 ଜଣଙ୍କର matric board certificate, matric mark list, SLC certificate, anganwadi ସମୟର ଯୋଗଦାନ ପତ୍ର ଏବଂ ଗ୍ରେଡେସନ୍ ଲିଷ୍ଟରେ ସେହି 12 ଜଣଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଜଏନିଂ ଅର୍ଡର, 2016 ମସିହାର ଗ୍ରେଡେସନ୍ ତାଲିକା, 2021, 2024, 2025 ମସିହାର ଗ୍ରେଡେସନ୍ ତାଲିକାରେ କୌଣସି ତାଳମେଳ ଖାଉନାହିଁ। ଏସବୁ ଲିଷ୍ଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏସବୁ ଡକ୍ୟୁମେଣ୍ଟ ତଦନ୍ତ କରାଗଲେ ଅସଲ ରହସ୍ୟ ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।